ଏଟା ପଛୁ କର ନା।
ଆରେ ବାଜିବ ବାଜିବ।
ହଁ, ଚାଲ ଚାଲ, ହଁ, କୁହ।
ଯିବା ଅଲୁନ।
ହଁ, ଚલો ଚલો।
ସାର୍, ଚାନ୍ଦବାଲି ପ୍ରସଙ୍ଗରେ ଯଦି ଆଜି ଆମେ ଦେଖିବା, କୋଉଠି ନା କୋଉଠି ବିରୋଧୀମାନେ ରାଜନୀତି କରୁଛନ୍ତି ତାକୁ ଘଟଣାକୁ ନେଇ, ଯୋଉଠି ମୁଖ୍ୟ ଅଭିଯୁକ୍ତ ଗିରଫ ହେଲେଣି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ 10 ଲକ୍ଷ ସହାୟତା ଘୋଷଣା ସରିଲାଣି, କିନ୍ତୁ ବିରୋଧୀମାନେ କୋଉଠି ରାଜନୀତି କରୁଛନ୍ତି, କାରଣ ବନ୍ଦ ଡାକରା ଦେଇଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ।
ବିରୋଧୀମାନଙ୍କର କାମ ରାଜନୀତି ହିଁ କରିବା, ତେଣୁ ସେ କରୁଛନ୍ତି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି କି ରାଜନୀତି ଆଜିକାଲି ଲୋକ ସବୁ ଜାଣିଲେଣି। ତେଣୁ constructive opposition is what government will appreciate. ବିରୋଧୀ ପାଇଁ ବିରୋଧ ପାଇଁ ବିରୋଧୀ କରିବା ମୁଁ ଭାବୁଛି ଠିକ୍ ନୁହେଁ। ଆଜିକାଲି ଆମର ଓଡ଼ିଶାବାସୀ ଚାହୁଁଛନ୍ତି କି ସତ କ'ଣ ଆଉ ମିଛ କ'ଣ ସେ ସବୁ ଜାଣୁଛନ୍ତି। ତେଣୁ ମୁଁ ଭାବୁଛି କି ବିରୋଧ କରିବା ପାଇଁ ହିଁ ବିରୋଧାଭାସ ଦେଖାଇବାଟା ଠିକ୍ ହେବ ନାହିଁ, ବରଂ ସରକାରଙ୍କୁ ଏଇ ଜାଗାରେ ସାହାଯ୍ୟ କରିକି ଯଦି ଏଇ ମେନେସ୍ ଯେଉଁଟା ଚାରିଆଡ଼େ ଚାଲିଛି, ହେଉଛି ଆମେ ସମସ୍ତେ ସେଟାକୁ ଘୃଣା କରୁଛେ, ସମାଜରେ ସେଇଭଳି ହେବା କଥା ନୁହେଁ। ସେଟାକୁ କିଭଳି ଭାବରେ ସମାଜରୁ ଦୂର କରିହେବ ସେଥିପାଇଁ ସମସ୍ତେ ମିଳିମିଶି କାମ କରିବା କଥା। କେବଳ ଗୋଟେ ପଲିଟିସାଇଜେସନ୍ କରିବାଟା ମୁଁ ଭାବୁଛି ଠିକ୍ ନୁହେଁ। ମୁଁ କହିଲି ସେ କଥା କି ସରକାର ହିସାବରେ ତାଙ୍କର ପ୍ରାଥମିକ ଦାୟିତ୍ୱ ସବୁ ଜିନିଷର ସରକାରଙ୍କ ଥାଏ, କିନ୍ତୁ ଏହା ମାନେ ନୁହେଁ କି ସମାଜରେ ଯଦି ଗୋଟେ ବ୍ୟାଧି ଅଛି ଆମେ ସମସ୍ତେ ମିଶିକି ସେଥିପାଇଁ କାମ କରିବାନି। ବହୁତ କ୍ଷେତ୍ରରେ ଆମେ ଦେଖିଛେ କି ସମାଜ ଆଉ ସମାଜରେ ଯଦି କିଛି ଚେଞ୍ଜ କରିବା ପାଇଁ ହୁଏ, ଆପଣ ଦେଖନ୍ତୁ ୱିମେନ୍ ରିଜର୍ଭେସନ୍ ବିଲ୍, ସେଥିରେ ପାର୍ଲାମେଣ୍ଟ ଯେତେବେଳେ ପାସ୍ କରାଗଲା ସମସ୍ତେ ମିଶିକି କଲେ, କାହିଁକିନା ଏଇଟା ଗୋଟେ ଦେଶ ପାଇଁ ଭଲ ଥିଲା। ତେଣୁ ମୁଁ ଭାବୁଛି କି ଏଇଭଳିଆ ଯେଉଁଗୁଡ଼ାକ ସାମାଜିକ ବ୍ୟାଧି, ଏଇଟା ଗୋଟେ ସାମାଜିକ ବ୍ୟାଧି, ତ ସେଗୁଡ଼ାକରେ ସମସ୍ତେ ମିଶିକି କାମ କରିବା, ଏଇଟା ମୋର ପର୍ସନାଲ ଓପିନିଅନ୍। କିନ୍ତୁ ମୁଁ କହିବା କଥା କି ବିରୋଧୀ ହିସାବରେ ଖାଲି ବିରୋଧାଭାସ କରିବା ପାଇଁ କୌଣସି ଜିନିଷ କରିବା, ସରକାରଙ୍କୁ ସଜାଗ କରିବା ହେଉଛି ବିରୋଧୀମାନଙ୍କର ଦାୟିତ୍ୱ, ସେ କରୁଛନ୍ତି ଠିକ୍ ଅଛି, କିନ୍ତୁ ଖାଲି ସେତିକିରେ ନ ରହିକି କିଭଳି ବ୍ୟାଧିକୁ ଦୂର କରିହେବ, ସରକାରଙ୍କ ସାଙ୍ଗେ ମିଶିକି କାମ କରିହେବ, ସେଥିପାଇଁ ମୁଁ ଭାବୁଛି ଦୁଇ ଜଣ ବିରୋଧୀ ଦଳ ଭାବିବା କଥା।